ସବୁ ଛାଡ଼ିଦବା। ସାର୍, ଗୋଟେ ଫଟୋ ଉଠେଇ ନେଇଯିବେ ତ ହେଲା। ହଁ, ହେଇଗଲା। କେତେ ସୁନ୍ଦର ଲାଗିଲା ନା ସାର୍? ଆଜି କ'ଣ ଆଇଟମ୍ କ'ଣ ହେଉଛି ଆଜି?
କୁହନ୍ତୁନି, ଯାଇଥିଲେ ଚିଙ୍ଗୁଡ଼ି ତ ନେଇ ଆସିଲେ, ଆଉ ଚିଙ୍ଗୁଡ଼ି ଛଡ଼େଇଲା ବେଳକୁ ମୋ ଝାଳ ବାହାରି ପଡ଼ିଲାଣି।
ଭାବନ୍ତୁ, ମା ମାନେ କେତେ କାମ କରୁଛନ୍ତି, ନୁହେଁ କି?
ସେଇଟା ପୁରା ଭାବିକି ଦୁଃଖ ଲାଗୁଛି, ଘର ଛାଡ଼ିକି ଆସିକି।
ସାର୍, ପୁରା ଚୋପା ଛଡ଼େଉଛନ୍ତି ନା?
ଆଉ ପୁରା ଚୋପା।
ନିଶ ଦାଢ଼ି ସବୁ କାଢ଼ି ପକାଉଛନ୍ତି ତ?
ହଁ, ଆମର ବସନ୍ତ ସାର୍ ଖାଇପାରିବେନି ଚୋପା ନ ଛଡ଼େଇଲେ, ଆମେ ଖାଇଦେବା ସବୁ।
ଆଲୋକ ସାର୍ ଏପଟରେ କ'ଣ କରୁଛନ୍ତି?
ବାଦାମ ଖାଉଛନ୍ତି।
ବାଦାମ।
ବାଦାମ ଖାଇଲେ ତାଙ୍କ ଭୋକ ମରିଯିବ।
ଟୋଟାଲି କେତେ, 300 ଭଳିଆ ବୋଧେ ଚିଙ୍ଗୁଡ଼ି ଦେଇ ଆଣିଛନ୍ତି ନା?
ହଁ।
300 ଭଳିଆ ଚିଙ୍ଗୁଡ଼ି ଆଣିଛନ୍ତି। ତା ସହିତ ଚିଙ୍ଗୁଡ଼ି ସହିତ ଆଜି ଗୋଟେ ଆଉ ଗୋଟେ ସ୍ପେଶାଲ ଆଇଟମ୍ କ'ଣ ହେଉଛି?
ସେଠି ବସେଇଛି, ଦେଖେଇ ଦିଅନ୍ତୁ ଟିକେ।
ମାଛ ବି ଭଜା ଚାଲିଲାଣି। ମାଛ ଦେଖନ୍ତୁ, ମାଛଟା ସାର୍, ମାଛ ସାର୍ ହେଇଗଲାଣି ଗୋଟେ ସାଇଡ୍।
ହୁଁ ହୁଁ ହଁ, ଉଲ୍ଟେଇ ଦିଅନ୍ତୁ, ଦେଖିକି ଟିକେ।
ଉଲ୍ଟେଇ ଦେଉଛି। ସାର୍, ଦେଖି ଆସନ୍ତୁ, ଦେଖି ଆସନ୍ତୁ।
ମୋର ଚିଙ୍ଗୁଡ଼ି ପୁରା ଛଡ଼ଉଛି।
ପୁରା ସାର୍, ଚାରିଟା ଲେଖା ଉଲ୍ଟି ହେଉଛି।
ଚାରିଟା ଲେଖା?
ଚାରିଟା ଲେଖା ଏକାଥରେ ଉଲ୍ଟି ହବ।
ଫେଭିକୁଇକ୍ ପକେଇ ଦେଇଥିଲେ କି ମାଛ?
ୱାଓ।
ମାଛ ପୁରା କଡ଼କ ଅଛି।
ସତରେ ଚାରିଟା ଲେଖା ଏକାଥରେ ଉଲ୍ଟିଗଲା।
ଫ୍ରେଶ୍ ମାଛ ପୁରା। ଆଉ ଆଲୋକ ସାର୍ କହୁଥିଲେ କ'ଣ ଦେଖାଯାଉଛି ଫ୍ରେଶ୍ ନୁହେଁ ମାଛ ଗୁଡ଼ା କହୁଥିଲେ।
ହଁ, ମାନେ ଆକ୍ଚୁଆଲି ଜିଅନ୍ତା ତ ନଥିଲା, ଏ ବୋଧେ କୋଉଠୁ ଆଣିଥିଲେ, କିନ୍ତୁ କିଛି ଲାଗିଲାନି କଢ଼େଇରେ, ସବୁ ଏକାଥରେ ଉଲ୍ଟିଗଲା। ସେ ମାଛ କଥା କହୁଥିଲେ ନା ଚିଙ୍ଗୁଡ଼ି କଥା?
ମାଛ ଭଲ।
ହେଇ, ଚିଙ୍ଗୁଡ଼ି ପୁରା ଫ୍ରେଶ୍ ସାର୍।
ଚିଙ୍ଗୁଡ଼ି ପୁରା ଫ୍ରେଶ୍।
ପୁରା ଫ୍ରେଶ୍। ମୁଁ କହୁଥିଲି ମାଛ କଥା କହୁଥିଲେ ବୋଧେ।
ମାଛ ଭଲ।
ହଁ, ଆଜି ତାହେଲେ ଦୁଇ ପ୍ରକାର ଆମିଷ ଉପରେ ମାଡ଼ଟା ହେଉଛି ଆଜି। ସାର୍, କି ବାର?
ସାର୍, ଚିଙ୍ଗୁଡ଼ିଟା କ'ଣ କରିବା, ଭାଜିବା ନା ଇଏ ଚିଙ୍ଗୁଡ଼ି ଚିଲି କରିବା?
ଆଜି ଚିଙ୍ଗୁଡ଼ି ଚିଲି ହବ।
କରିଦେବା।
ସାର୍, ଆଜି ଚିଙ୍ଗୁଡ଼ି ଚିଲି, ଟମାଟୋ ସସ୍ ପକେଇକି, ସୋୟା ସସ୍। ହଁ, ଚିଙ୍ଗୁଡ଼ି ଟିକା।
ଚିଙ୍ଗୁଡ଼ି ଟିକେ ଆଲୋକ ସାଇଡ୍ କରିବେ।
ଆଲୋକ ସାର୍ କରିବେ ଚିଙ୍ଗୁଡ଼ି ଟିକା।
ହଁ, ଚିଙ୍ଗୁଡ଼ି ଟିକା ଏଇଟା କରିବେ ଆଲୋକ ସାର୍।
ଏପଟେ ଭାତ ସାରେ ଫୁଟିଲାଣି, କ୍ୟାଚିଣ୍ଡି କ୍ୟାଚିଣ୍ଡି ହେଇଯିବ ପୁରା ତାୱାରେ ପକେଇଲା, କଢ଼େଇରେ ପକେଇଲା ଖଣି।
ଛି।
ସତ କଥା, କ୍ୟାଚିଣ୍ଡି ଆଉ ଚିଙ୍ଗୁଡ଼ି ଏକାଥରେ ଭାଜିଦେବେ ତ।
ଆପଣ ଖାଇଛନ୍ତି ସାର୍?
ନା। ଆଜି ଖାଇବା କି?
ଏଟା ଭିଡ଼ିଓ ଖାଇବନି କି?
ହଁ, ଆଜି ଖାଇବା କି?
କ'ଣ?
ନା, ଆମର ଏଠି କେଚିଣ୍ଡି ଦେଖାଉନାହାନ୍ତି।
ନା।
ଓକେ, ଏବେ ମସଲା ରେଡ଼ି କରିଦେବା। ଆଜି ରବିବାର ପାଇଁ କେତେଟା ବାଜିଲାଣି sir time? Sir, hello sir? 11:10। ଆଜି ସ୍କୁଲ ଯିବା ହେଇନି। ଆଜି ଦିନର ଆମେ ସମସ୍ତେ ତିନି ଜଣ ଲେଖେ ପ୍ରେଜେଣ୍ଟ ଅଛୁ, ସେଥିପାଇଁ ଆମିଷ ଉପରେ ଆଜି ମାଡ଼ଟା
କରୁଛୁ। କଷ୍ଟ ହେଉଛି ସାର୍ ଛଡ଼େଇଲା।
କଷ୍ଟ ହେଉଛି କେତେ?
ବହୁତ ଟାଇମ୍।
କି କଷ୍ଟ?
ହଁ।
କି କଷ୍ଟ ହେଉଛି?
କେବଳ ଶାରୀରିକ ନୁହେଁ, ମାନସିକ ପରିଶ୍ରମ ମଧ୍ୟ।
ଆଉ
ମାନେ ପୁରା ଆଟେଣ୍ଟିଭ ତାକୁ ଦେଖିକି।
ପୁରା ବ୍ରେନ୍ କଟୁଛି।
ଆଉ ଟିକେ ଯଦି ସାର୍ ଜୋର ଟାଣିଦେମି, ଭାଙ୍ଗିଯିବ। ତେଣୁ ପୁରା ତାକୁ ଯତ୍ନର ସହିତ ଛଡ଼େଇ ଦେଉଛି, ପେଟ ଭିତରେ ଦେଇକି ପଛେ ସେ।
ମାନେ ଏଇଠି ଆପଣଙ୍କର ଟେଷ୍ଟ ଚାଲିଛି, ଏକାଗ୍ରତାର ଟେଷ୍ଟ।
ଏକାଗ୍ରତାର ଷ୍ଟେପ୍।
କେତେ ପାଠ ପଢ଼ା ମନ ମାନୁଥିଲା, ମୁଁ ଖାଲି ପରୀକ୍ଷା କରୁଛି। ଆସ୍, କ'ଣ ସାର୍ ତା ଭିତରେ ଏଟା ତ ବ୍ରେନ୍ଟା।
ତା ବସଟା।
ବସଟା।
ସାର୍, ଆଖି ଦିଟା କେତେ ଦେଖନ୍ତୁ ବାହାରି ପଡୁଛି। ନିଶ ଦେଖୁଛନ୍ତି ନା?
ହଁ। ସାର୍, ଏ ଶ୍ରାବଣ ମାସ ସରିଲା ନା ସରିନାହିଁ?
ହେ, ଶ୍ରାବଣ ମାସ କିଏ ହିସାବ ରଖୁଛି? ଏଟା ଘର ଫୋନ କରି ପଚାରିଲେ ହବ। ଆପଣ ଯୋଉ ସେଦିନ ପଚାରିଥିଲେ ଆପଣଙ୍କ ବୋଉକୁ କ'ଣ
ଆମର ଆକ୍ଚୁଆଲି ଏଠି ଓଡ଼ିଶାର ବିରଜା ପାଞ୍ଜିକା ଚାଲିଛି, ଜଗନ୍ନାଥ ପାଞ୍ଜିକା ଚାଲିଛି। ଆମ ଆଡ଼େ ବିରଜା, କିନ୍ତୁ ଏଇଠି ଏପଟେ ଯୋଉ କେନ୍ଦ୍ରାପଡ଼ା ସବୁ ଜଗନ୍ନାଥ ପାଞ୍ଜିକା ଚାଲିଛି। 15 ଦିନ ଏପଟ ସେପଟ ହୁଏ।
15 ଦିନ।
ଆମ ଆଡ଼େ ଆମ ଆଡ଼େ ବୋଧେ ଏଇ
ତଥାପି ଆଉ 10 ଦିନ କାନ୍ତରୁ ଅଛି।
ନା, ଆମ ଆଡ଼େ ସରିଗଲାଣି ବୋଧେ।
ନା, ସରି ନାହିଁ, ଆଉ 10 ଦିନ କାନ୍ତରୁ ଅଛି ବୋଧେ, 8-10 ଦିନ।
ଓହୋ, ମାଛରେ ପୁରା କଡ଼କ ହବ, କଡ଼କ।
ସାର୍, ବେଶୀ କୁହନ୍ତୁନି, ଭାଙ୍ଗିଯିବ।
ଭାଙ୍ଗିଯିବ।
ମାଛ ଗୁଡ଼ା ଭାଙ୍ଗିଯିବ ବେଶୀ କହିଲେ।
ମସଲା ବି ରେଡି। ସାରେ, ଗୋଟେ କାମ କରିବା, ମସଲାଟା ଟିକେ ଧଣିଆ ପତ୍ରର ଯୋଉ ଦଣ୍ଡଟା, ଟାଣ ଅଂଶଟା।
ହଁ, କ'ଣ କରିବ ସାର୍?
ତାକୁ ଟିକେ ମାନେ କାଟିକି ପେଷ୍ଟର ମାରିଦେବା, ବୁଝିଲା ନା? ଯୋଉ ଅଦା ରସୁଣ ପେଷ୍ଟ ହବ, ତା ସହିତ ପକେଇ ଦଉଛି।
ଆଚ୍ଛା।
ସଇଲା ନା କେଳା? କମର ବଥା ନା?
କମର ବଥା ହେଇଗଲା।
କମର ପୁରା ବଥା।
ସରିଗଲା ସାର୍। ଦେଖନ୍ତୁ, ଅଧାରୁ ବେଶୀ ବାହାରିଗଲା।
ମାଲୋ, ଏତିକି ଚୁପା, ଏତିକି ଚିଙ୍ଗୁଡ଼ି ରହିଲା ମାତ୍ର, କିନ୍ତୁ ଯେତିକି ରହିଲା ସେତିକି ପେଟ ଭିତରକୁ ଯିବ।
ଚିଙ୍ଗୁଡ଼ି। ଯିବ।
ସେତେବେଳେ ଖାଇଲା ବେଳେ କ'ଣ ଚୋପାଟା ବାହାର କରିନଥାନ୍ତି କି?
ନା, ମୁଁ ଚୁପା ସହ ଖାଇଦିଏ।
ମୁଁ ସେଇଆ।
ୟାସ୍।
ମୁଁ ସେଇଆ କଥା କହୁଛି।
ହଉ ସାର୍, ଏଇଟା ଉଠାନ୍ତୁ, ମୁଁ ପେପରଟା ମୁଡ଼ି ଦିଏ ଆଉ।
ହାଁ?
ଉଠାନ୍ତୁ, ମୁଁ ପେପରଟା ମୁଡ଼ି।
କାହାକୁ ଉଠେଇବି?
ଏ ଚିଙ୍ଗୁଡ଼ିଟାକୁ ଉଠେଇ ଦିଅନ୍ତୁ, ମୁଁ ଚୁପା ଗୁଡ଼ାକ ମୋଡ଼ିକି ନେଇକି ଫିଙ୍ଗି ଦିଅ ଆଉ।
ହଉ, ଚିଙ୍ଗୁଡ଼ି, ହଉ, ଚିଙ୍ଗୁଡ଼ି ମୁଁ ନେଇ ଯାଉଛି। ହଁ।
ସାର୍, ମୁଢ଼ିକି ଡଷ୍ଟବିନ୍ ପକେଇ ଦିଅନ୍ତୁ, ଆମେ ପଛେ ଫିଙ୍ଗିଦେବା। ଖାଇସାରିଲା ପରେ ଏକାଥରେ ଫିଙ୍ଗିଦେବା, ହେଲା?
ଠିକ୍ ଅଛି।
ଏଇ ଡଷ୍ଟବିନ୍, ଏପଟେ ଡଷ୍ଟବିନ୍ ତ ଅଛି। ଆଉ ସାର୍, ଭାତ ଗାଳି ଦେଲେ। ଏବେ ଗ୍ୟାସ୍ ଫାଙ୍କା ହେଇଗଲା ଦି ପଟରୁ ନା କ'ଣ?
ହୁଁ, ଗୋଟେ ପଟ ଚିଲି ହବ, ଚିଙ୍ଗୁଡ଼ି ଚିଲି।
ଗୋଟେ ପଟରେ ଥିଲେ। ଆଉ ଏଟା ସାର୍ ଲାଷ୍ଟ ଭାଡ଼ି।
ଲାଷ୍ଟ, ହଁ, ପକାନ୍ତୁ।
ଏଇ ପା ପଇଲା।
ହୁଁ, ଲୋ ବାପା, ତାହେଲେ ଟିକେ ତାତିଥାନ୍ତା ଆଉ ଟିକେ ସାର୍, ଆଉ ଟିକେ ତାତିଲେ ଭଲ ହେଇଥାନ୍ତା।
ଭଲ ହେଇଥାନ୍ତା। ଆଉ ଗ୍ୟାସ୍ ଲୋ ଫ୍ଲେମ୍ କରିଦେଇଥାନ୍ତି ତ ସାର୍। ଏମିତି ଏମିତି ହାତ ଦ୍ୱାରା କରିପାରିବେ?
ହଁ, କ'ଣ ହେଇଛି? ଗରମ ତେଲ ନ ପିଇଲେ ମୁଁ ସକାଳୁ ଉଠେନି ଆଉ।
କ'ଣ?
ଗରମ ତେଲ ମୁଁ ପିଇକି ସକାଳୁ ଉଠେ, ଆପଣ ସିନା ଚା ପିଅନ୍ତି।
ସାର୍, ଆମେ ବିହନଟା କ'ଣ କରିବା?
କ'ଣ?
ବିହନ।
ବିହନଟା ସାର୍ ଆଉ ଟାଇମ୍ ନବାନି, ସେଟା ଟିକେ କ'ଣ କରିବା ଜାଣିଛନ୍ତି ନା?
ଦେଖିଲେ ନା ବିହନ? ଏତାର ଲୁଣ, ହଳଦୀ, ପିଆଜ କୁଚୁ କୁଚୁ କରିଦେବା।
ଲୁଣ, କୁଚୁ କୁଚୁ କରିଦେଇ ଭାଜିଦେବା।
ସବୁ ଏକାଥରେ କରି ଭାଜିଦେବା।
ଭାଜିଦେବା।
ସାର୍, ଏଇଟା କ'ଣ? ଏଇଟା କ'ଣ କରେ?
ଏଇଟା ତ ଫଟକାଟା ନା କ'ଣ କୁହନ୍ତି?
ଫଟକା।
ଫଟକାଟା ଫାଟିବ ନା ଫଟକା?
ହେଁ?
ସେଟା ଫାଟିବ ନା ଫଟକାଟା?
ଆମେ ଫଟେଇଦେବା, ଫଟେଇ ଦେଇକି କଡ଼େଇରେ ଛାଡ଼ିବା। ଆଉ ମୁଁ କିନ୍ତୁ ଘରେ ସତରେ ବୋଉକୁ ଏ ଫଟକାଟା ମତେ ଦେ, ଖାଇବାକୁ ବଢ଼ିଆ ଲାଗେ।
ଭଲ ଆଉ କ'ଣ।
ହୁଁ, ଓକେ ସାର୍। ହଉ, ଏପଟେ ସାର୍ ଆଣନ୍ତୁ। କ'ଣ କରିବା ଆମେ ସାର୍? ଧଣିଆ ପତ୍ର ଦଣ୍ଡାଟା କାଟିବା ତ?
ହୁଁ, ହଁ, କୁଚୁ କୁଚୁ ଧୋଇଦେବେ ଟିକେ।
ଧୁଆ ଦିଅ, ଧୋଇ ଏଇଟା କାଟି ଦେଉଛି ଆଗେ। ଡଷ୍ଟବିନ୍, ଏ ଦଣ୍ଡାଟା କାଟି ପକେଇଦେବା, ହେଲା? ଆଉ ପକେଇବା ଆଉ ଦୁଇଟା।
ନା ନା, ବାସ୍ ଥାଉ।
ହେଲା ନା?
ଥାଉ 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 ଥାଉ।
ସେତିକି ନା।
କ'ଣ ହେଲା?
ମାଛ ଫୁଟୁଛି।
ଓହୋ, ଛିଟକିଲା କି ତେଲ? ମୋ ଉପରେ ଗୋଟେ ଛିଟକିଲା।
ଟିକେ ସାର୍ ଘୋଡ଼ଣୀ ମାରି ଦେଉଛି ଏତିକି ଏପଟରୁ। ଓକେ, ଏଟା ସାର୍ କ'ଣ କରିବା? ପକେଇ ଦେଉଛି ଏଥିରେ।
ହଁ, ଗ୍ରାଇଣ୍ଡର ପକେଇଦିଅ, ଏକାଥରେ ଗ୍ରାଇଣ୍ଡିଙ୍ଗ କରିଦିଅ।
ପାଣି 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 ସାର୍।
ପାଣି ଚିନି ଯାଆନ୍ତୁ। ହେଇଯିବ ନା ସାର୍ ସେତିକି ପାଣି?
ହୁଁ।
ହଉ, ବସେଇ ଦିଅନ୍ତୁ।
ପକଉଛି। ଏଟା ସାର୍ ମାଛ ପାଇଁ କେବଳ, ହେଲା?
ହୁଁ ହୁଁ।
ମସଲା ରେଡ଼ି, ଟମାଟୋ କଟାଯିବ, ଧନିଆ ପତ୍ର ଥାଉ। ପିଆଜ କାଟି ଦେଉଛି ସାର୍।
ପିଆଜ କାଟି ଦିଅନ୍ତୁ, ଦିଟା ପିଆଜ କାଟି।
ହେଁ?
ଦିଟା ପିଆଜ କାଟି ଦିଅନ୍ତୁ। ହବ ପୁଣି।
ଓହୋ, ପୁଣି ଚାନ୍ଦବାଲି ବୁଡ଼ିବ ନା କ'ଣ?
କେ ଚାନ୍ଦବାଲି ତ ନାହିଁ ପ୍ରକୃତରେ।
ଯଦି ସାଳନ୍ଦୀ ଆଉ ବୈତରଣୀରେ ପୁଣି ପାଣି ପାଣି ଆସିବ, ପୁଣି ବି ମେ ବି ଚାନ୍ଦବାଲି ଉପରେ ପ୍ରଭାବ ପଡ଼ିବ, ହେଲା?
ଏବାରେ ଆକ୍ଚୁଆଲି କିନ୍ତୁ ଚାନ୍ଦବାଲିଟା ବୁଡୁନାହିଁ, ଦେଖୁଛନ୍ତି ନା?
ହଁ।
ଏପଟ ଆଡ଼କୁ ପଡ଼ିବ ଏଇ।
ଭାଜିବା ଆଗେ।
ହୁଁ ହୁଁ ଭାଜି ସାରିଲେ ହବ।
ଭାଜିବା ପାଇଁ ହେଲେ ଆଗେ ହଳଦୀ ପକେଇବା।
ପ୍ରଥମେ ଚିଙ୍ଗୁଡ଼ି ପକୋଡ଼ା ହବ।
ହଁ, ଆଗେ ପକୁଡ଼ୁ ହଳଦୀ, ତାପରେ
ଲୁଣ, ଜିରା ଗୁଣ୍ଡ।
ନା, ଆଉ କିଛି ପକେଇ
ଆଉ ପକେଇବାନି ଜିରା ଗୁଣ୍ଡ? ସେଟା ପଡ଼ିଲା ପରେ ସେତେବେଳେ ଯୋଉ ଚିଲିଟା କରିବା ସେତେବେଳେ ପକେଇଦବା ଆଉ।
ପକେଇଦବା। ହଁ, ସେତେବେଳେ ପକେଇଦେଲେ ସବୁ ଟେଷ୍ଟ।
ଏଇ ଏଟା ହେଇଗଲା ପରେ ତାପରେ ତ ମାରିବେ ଧନିଆ ଛୁଙ୍କ ଆଉ।
ମାର ଧନିଆ ଛୁଙ୍କ।
ହଁ।
ଏବେ ଆପଣଙ୍କର କୋଉ କଢ଼େଇରେ କରିବା? କଢ଼େଇରେ ଆମର ଅଭାବ ନାହିଁ, ଏଇ କଢ଼େଇରେ ହବ। ବସଉଛି।
ଆଜ୍ଞା।
ଦିଅ, 11 ଟଙ୍କା ପକାଅ।
ହୁଁ।
ପବନ ଦଉଛି ରେ।
ଗ୍ୟାସ୍ ଲାଗିଗଲା ଏବେ।
ସାର୍, ମାଛରେ ଉଲ୍ଟେଇ ଦଉଛି।
ହୁଁ, ସେ ମାଛଟା ଉଠେଇ ଦିଅନ୍ତୁ। ଲାଷ୍ଟ ବାଡ଼ି ନା?
ଲାଷ୍ଟ ଭାଡ଼ି।
ମାଛ କଡ଼କ ଅଛି, କିଛି ଅସୁବିଧା ନାହିଁ।
ତିନି ଭାରି ହେଉଛି ଉଠିଯା। ଓକେ ସାର୍, ଖାଲି ତାୱା ତାତିଲେ ଚିଙ୍ଗୁଡ଼ି ଛାଡ଼ିବା।
ଛାଡ଼ିବା, ଯେପର୍ଯ୍ୟନ୍ତ ନ ତାତିଛି ଛାଡ଼ିବା ନାହିଁ।
ନାହିଁ।
ନହେଲେ ଲାଗି ଯିବ।
ଯିବ। ତାୱା ତାତିବ, ତେଲ ପକେଇବା। ଚିଙ୍ଗୁଡ଼ି ଆସି ପଡ଼ିଯିବ ପାଟିର। ତେଲ ପକଉଛି।
ମୋ ପରମିଶନ ଦରକାର ନା କଣ? ବାସ୍ ବାସ୍।
ବାସ୍।
ଟିକେ ଲାଷ୍ଟ।
ଏବେ କ'ଣ କରିବା? ତେଲ ଟିକେ ହିଟ୍ ହେଲା ପରେ ସ୍ମୋକ୍ ବାହାରିଲେ ଆମେ ଛାଡ଼ିଦେବା ଏକାଥରେ ଚିଙ୍ଗୁଡ଼ି। ଏଇ ଯୋଉ ଚିଙ୍ଗୁଡ଼ି ଦେଖୁଛନ୍ତି, ଇଏ ଚିଙ୍ଗୁଡ଼ି କଢ଼େଇରେ ପକେଇଲା କ୍ଷଣି କେଚିଣ୍ଡି ହେଇଯିବ।
ଛି।
ତାତି ନାହିଁ ନା?
ନା, ତାତୁ ନ ତାତିଲେ ଲାଗିବ ସବୁ କଢ଼େଇରେ।
ଯାଉ, ଶିବ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। ପୁରା 40 ମିନିଟ୍ ଧରି ନା 43 ମିନିଟ୍, କେତେ ମିନିଟ୍ ବସିଥିଲେ?
39 ମିନିଟ୍ 78 ମିନି ସେକେଣ୍ଡ।
ଏତେ ସମୟ ବସିକି ଖେଳିଥିଲେ। ହଉ, ଠିକ୍ ଅଛି।
ମୁଁ କହିଲେନି ନାହିଁ, ଜାଣିପାରୁଛ ନା? ସ୍ମୋକଟା ଆସୁଛି ନା? ନା, ଆସୁନି, ଆସୁନି।
ଆସିନି, ଆସିନି, ଆଉ ଟିକେ।
ଆଉ ଟିକେ ଆସିବ।
ଝରକା ଖୋଲି ଦଉନାହାନ୍ତି।
ଝରକା ପବନ ଜୋର ଦଉଛି, ସେଠି ଟାଣୁଛି ଆମର।
ସାର୍ଙ୍କ ଦେଖନ୍ତୁ, ସବୁ ସବୁଜ। ହଁ, ପକାନ୍ତୁ।
ପକଉଛି। ପକଉଛି।
ପକଉନାହାନ୍ତି।
ଇରେ ସାଲା, ସବୁ ଏକାଥରେ ପଡ଼ିବ। ପଡ଼ି ସାରିଲା ପରେ କେତେ ସୁନ୍ଦର ଲାଗିଲା ନା?
ୱାଓ।
କିଛି ହବନି, ଇଏ ଦେଖିବେ ପୁରାପୁରି ଇଏ ହେଇଯିବ, ପୁରା ଟାଣିଦେବ ଯେ ଏକାଥରେ ଗୋଲ ଗୋଲ ହେଇଯିବ, ସବୁ ଲାଲ ପଡ଼ିଯିବ।
ପୁରା ଥାଉ।
ହଁ।
ଛାଡ଼ି ଦିଅନ୍ତୁ ତାକୁ ପୁରା। ଫୁଲ୍ ଫ୍ଲେମ୍ ଅଛି ନା?
ୟେସ୍।
ବାସ୍। ମାଛ
ଆରେ ମାଛ ହେଇଗଲା, ମାଛ ବି କାଟି ଦଉଛି, ମାଛ ବି କାଟି ଦଉଛି।
ମାଛ ଆଉ ଟିକେ ଯାଉ ସାର୍, ଆଉ ଟିକେ ମୋଟା ପିସ୍ ଗୁଡ଼ା ଟିକେ ଥାଉ।
ଆଉ ମୁଣ୍ଡ ବି ପଡିଛି ନା?
ହଁ, ଆଉ ଟିକେ ଯାଉ।
ଟିକେ ଯାଉ। Okay sir.
ହୁଁ, ବାସ୍, ପକେଇ ଦିଅନ୍ତୁ।
ପକେଇ ଦଉଛି।
ବାସ୍ ବାସ୍ ବାସ୍, ଥାଉ ନା।
ହେଲା ତ? ଲୁଣ ତ ପକେଇ ସାରିଛ, ପକେଇ ଏବେ ପଳେଇ ଆସନ୍ତୁ ଏଠିକି।
ବାସ୍, ସବୁ। ଓ।
ପୁରା ଚେପ୍।
ହୁଁ, ସେଇଟା ଫଟେଇ ଦିଅନ୍ତୁ।
ପଛରେ, ଏଟା ପଛରେ ପକେଇ ସବୁ ପକେଇଦେବେ ନା ଏକାଥରେ?
ସବୁ ଢାଳି ଦିଅନ୍ତୁ।
ଢାଳି ଦେବା ତ?
ହଁ, ଢାଳି ତ।
ଢାଳି ଘାଣ୍ଟି ଦେବା। ଜୟ ଜୟ ହୋ। ଫୁଟିବ ସାର୍ ବିହନ ବୋଧେ, ମୁଁ ଲୋ ଫ୍ଲେମ୍ କରିଦେଉଛି, ଫୁଟି ପାରେ। ଘରେ କୁହନ୍ତି ନା।
ମେଘୁଆ ପାଗକୁ ଆଜି ବାଣ ବିସ୍ଫୋରଣ।
ବାଣ ବିସ୍ଫୋରଣ।
ଗୋଟେ କଢ଼େଇରେ ହେଉଛି, ଆଉ କିଛି ସମୟ ପରେ ଲାଟ୍ରିନ୍ ହବ ବାଣ ବିସ୍ଫୋରଣ।
ଦେଖ, ଗୋଟେ ଖଡ଼ିକାର ଆମେ ସବୁଆଡ଼େ ବୁଲଉଛନ୍ତି, ତିନିଟା ଜାଗାରେ।
ସବୁ ନନଭେଜ ପାର୍ଟି ବୋଲି ବୁଲେଇ ଦଉଛନ୍ତି।
ପୁରା ତ ଭୁଜିଆ ଆଉ ବିହନ ଭୁଜିଆ।
ବିହନ ଭୁଜିଆ।
ଅଣ୍ଡା ଭୁଜିଆ ନୁହେଁ, ବିହନ ଭୁଜିଆ, ବିହନ ଭୁଜିଆ। ଆରେ ଆଇରନ୍ କଢ଼େଇରେ ହେଉଛି, କାରଣ ଲୌହ ମାତ୍ରାଟା କମିଗଲାଣି ନା, ଆଇରନ୍ ମାତ୍ରାଟା କମିଗଲାଣି ସମସ୍ତଙ୍କର।
ଆଇରନ୍ଟା ଟିକେ ସର୍ଟେଜ ହେଉଛି ଆଉ। ଚିଙ୍ଗୁଡ଼ି ଆଉ ଟିକେ ବସୁ ସାର୍, ହେଇଗଲାଣି, ରେଡ୍ ହେଇଗଲାଣି। ଆଉ ଟିକେ ଦି ଚାରିଟା ହେଲେ।
ହଉ।
ବଡ଼ ବାବୁଙ୍କୁ ଦେଇଦିଅନ୍ତୁ।
ବଡ଼ ଦେଇଦେବ ତ? ସବୁ ତାର ପକେଇ ଦେଉଛି।
ସରିଗଲା।
ଓକେ, ଏଟାରେ ପୁରୀ ଦେଉଛି।
ବଡ଼ ବାବୁଙ୍କୁ ଦେଇ ଆସନ୍ତୁ।
ମୁଁ ଦେଉଛି ସାର୍। ହ୍ୟାଲୋ ସାର୍, ଖାଇବେ ଏବେ ଖାଆନ୍ତୁ। ଲଙ୍କାଗୁଣ୍ଡ ଟିକେ ପଡ଼ିଛି, ଏଠିକି ଆସନ୍ତୁ।
ଦେଖିକି ଖାଇବେ ଆଉ।
ଦେଖିକି ଖାଆନ୍ତୁ, କେମିତି ଲାଗୁଛି କୁହନ୍ତୁ। ହୁଁ, ବଢ଼ିଆ ଅଛି।
ମୋବାଇଲ ଗୋଟେ ହାତ ଧରନ୍ତୁ।
ନା ନା, ରଖିଦେବା।
ଚିଙ୍ଗୁଡ଼ି ସାର୍ କାଟି ଦେଉଛି ଏବେ।
ହଁ, ଛାଡ଼ି। ତେଲ ବହୁତ।
ଆସନ୍ତୁ ଏବେ ଷ୍ଟେଜ୍ ଉପରକୁ। ଏଠିକି ମୁଁ ପକଉଛି ଏବେ ଚିଙ୍ଗୁଡ଼ି। ହେଲା, ଆଉ ତେଲରେ ପୁରା ଖାଇ ସବୁ। ଏଇଟା ନେଇକି ସେଠି ପକେଇଦେବା। ଆସନ୍ତୁ, ଫ୍ଲେମ୍ଟା ଟିକେ ହାଇ କଲର୍ କରିଦେବା, କରିଦେଇ ଗୋଳେଇ ଦେବା। ଟମାଟୋ ସସ୍ ପଇଲା ସାର୍। ଟମାଟୋ ସସ୍ କିଷାନ ଆଣିଛନ୍ତି, ସେ କ'ଣ ଦେଇଛି କି ଆଣି ପଚା ବୋଇତାଳୁ ଦେଇ ଦେଇଥିଲେ କି?
ବିଦ୍ୟୁତ ଖେଳ ମାରୁଛନ୍ତି, ବୋଇତାଳୁ ଦେଇ ଖେଳ ମାରୁଛନ୍ତି।
ତ ସେଠିକି ପୋଡ଼ା ମୋବିଲ ପକେଇଲା ଭଳିଆ ଦେଖାଯାଉଛି ସାର୍।
ଦୂରେଇକି, ଦୂରେଇକି, ଦୂରେଇକି।
ସାର୍, ଟିକେ ଧନିଆ ପତ୍ର ପକେଇଦେବା।
କୋଉଥିରେ?
ଚିଲିରେ।
ପକେଇ ତ ପକେଇଦେବା। ସାର୍, କ'ଣ କରିବେ?
ସସ୍ ଟିକେ ପକେଇଦେବା, ଲୁଣ ଟିକେ ପଡ଼ିବ।
କୋଉଥିରେ? ସେ ଯୋଉ ବିହନରେ?
ହୁଁ, ଟିକେ ଭଲ ଲାଗିବ। ଟିକେ ପକେଇବା, ଆମେ ବେଶୀ ପକେଇବା।
ଆଚ୍ଛା ସାର୍, ଏବେ ମାଛ ପାଇଁ ପକଉଛି ପିଆଜ।
ହଁ, ବିହନଟା ଖାଇଦେଲି, ମୋତେ ଶୋଷ ଲାଗିଲା, ଟିକେ ପାଣି ପିଇ ଦଉଛି ଆଉ।
ହଉ, ପିଇ ଦିଅନ୍ତୁ। ମୁଁ ବି ବିହନ ଏପଟେ ଖାଇବା ଚାଲିଛି, ଏପଟେ ମାଛ ତରକାରୀ ଛୁଙ୍କ ମରାଯିବ। ଧୀରେ ସାରେ।
କ'ଣ ହେଲା?
ତାଳକୁ ଉଠିଗଲା। ଆଲୋ ସାର୍ ମନେ ପକାଉଛନ୍ତି ବୋଧେ।
କୋଉଠି? ଏଇଠି ରହିଥିଲା।
ହଁ, ଏଠି। ସାର୍ ମନେ ପକେଇଲେ କି? ମନେ ପକେଇଲେ କି ତାଳକୁ ଉଠିଲା?
ଏବେ ଟିକେ ଏମିତି ମାରିଦେବା, ମାରିଦେଇକି ସେକ୍ କରିଦେବା। ରବି, ଏବେ ନେଇକି ଢାଳିଦେବା। ଏଇ ଗ୍ରୀନ୍ କଲର୍ କାହିଁକି ଆସିଲା ଜାଣିପାରିଲେ ନା?
କାହିଁକି କଣ?
ଧଣିଆ ପତ୍ର, ଲଙ୍କା ସହିତ ଧଣିଆ ପତ୍ର, ଧଣିଆ ଯୋଉ କାଠି। ଟମାଟୋ, ଟମାଟୋ, ଟମାଟୋ। ରବି, କୁଆଡ଼େ ଉଠୁଛୁ? ଆରେ ଓକେ, ନେକ୍ସଟ। ସାର୍, ମୋ କଟା ଷ୍ଟାଇଲଟା ଠିକ୍ ହେଉଛି?
ହୁଁ, ଗୋଟେ ଷ୍ଟାଇଲ୍ ଠିକ୍ ହବନି କେମିତି? ଆପଣ ପୁରା ତାଜ ହୋଟେଲ।
ତାଜ ହୋଟେଲ ତିନି ଆଉ ସାର୍ ନା ସାର୍, ଯିବା କିନ୍ତୁ ଆପଣ ଥରେ ବୁଲି ଆଣିବେ, ଆପଣ ମନ ଦୁଃଖ ହଉଥିବ।
ତାଜ ହୋଟେଲ ମୁଁ ଯାଇଛି ସାର୍। ଯାଇ ଫଟୋ ଉଠେଇକି ଆଣିଛି ସବୁ।
ଫଟୋ ଉଠେଇ ଦେଇଥିଲେ?
ଆଉ ଯାଇନାହିଁ ଭିତରକୁ।
କିନ୍ତୁ ମୋତେ ଡାକିଲେ, ମୁଁ ତ ଭିତରେ ଥିଲି, ମୁଁ ତ ଭିତରେ ଥିଲି ନା।
ଓହୋ, ଭିତରେ ଥିଲେ। ମୁଁ ଆଉ ଜାଣିନି ଆପଣ ସେ ଭିତରେ ଅଛନ୍ତି ହେଲେ। ଏତେ ବଡ଼ ମହାନ ପୁରୁଷ ସେ ଭିତରେ ଅଛନ୍ତି, ମୁଁ ଜାଣିନି କେମିତି?
ଡାକିଥାନ୍ତେ ନା। ମୋତେ ଟିକେ ଡାକିଦେବେ।
ଆଚ୍ଛା, ତ ଡାକିଦେବି ଆଉ।
ନା, ଏବେ ଆଉ ତ ନାହିଁ।
ନା, ମୁଁ ଯିବି ଯେତେବେଳେ ନା। ଓ, ଏବେ ପଳେଇ ଆସୁଛନ୍ତି ତ?
ନା, ଏବେ ବି ଗଲେ ବି କହିଦେବେ ବସନ୍ତ, ମୋତେ ବସନ୍ତ ବାବୁ ବୋଲି ଡାକନ୍ତି।
ବସନ୍ତ ବାବୁ? ନା, ବସନ୍ତ ରୁଷିଆ ବୋଲି ଡାକନ୍ତି।
ଆକ୍ଚୁଆଲି ରୋଷେଇଟା ସେଇଠି ଶିଖିଥିଲି। ସେଇଥିପାଇଁ ତ ଏଠି ମୁଁ ବଡ଼ ରୋଷେଇ ହେଇକି ରହିଛି ଆପଣଙ୍କ ପାଖରେ।
ସେଠି ଯିଏ ପାସ୍ ହେଲା ମାନେ ଏଠି ବଡ଼ ରୋଷେଇ ଆଉ।
ନହେଲେ ଏମିତି ଶୁଙ୍ଘିକି ଜାଣିପାରିବ?
ନା, ସେଟା କେବଳ ତାଜ ହୋଟେଲ ରୋଷେଇ ହିଁ କରିପାରିବେ।
କ'ଣ ପକେଇବୁ ଗୋଟେ କଥା କହୁଛନ୍ତି। ଆଉ ଗୋଟେ ସାର୍ ଟମାଟୋ ଅଛି ବା। ମାନେ ତାଜ ହୋଟେଲ ଫେରିଥିବା ଲୋକଟା ଏମିତି ଭୁଲି ଯାଆନ୍ତି। ଟମାଟୋ କେତେଟା ପଡ଼ିବ?
ଦିଟା ପକେଇବା କଥା ସାର୍, ତିନିଟା ପକେଇଦେଲେ ନା?
ନା, ଗୋଟେ କାଟିଛି ତ ସବୁ।
ହଁ। ନା, ଦିଟା କାଟିଛନ୍ତି।
ହଁ।
ଗୋଟେ କାଟିଥିଲେ।
ଆଉ ଭିଡ଼ିଓରେ ତ ରେକର୍ଡ ହେଇ ରହିଛି, ଦେଖାଯିବ ପଛର।
ହୁଁ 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 କେତେ?
ଓକେ, ଟମାଟୋ ଫିନିଶ। ଇଏ ପୁରା ମରିଯାଉ ସାର୍, ମରି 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 ଶୁକୁଡ଼ି ଗଲା ପରେ।
ସାର୍, ଗୋଟେ କାମ କରନ୍ତୁ।
ଆଜ୍ଞା।
ଟିକେ ଖାଲି ବିଷ ପକେଇ ଦିଅନ୍ତୁ।
କି ବିଷ ମାନେ?
ବିଷ ପକେଇ ଦେଲେ ପୁରା ମରିଯିବ ନା।
ବିଷ ଲାଗି।
ଆଚ୍ଛା, ସେଠି ଗୋଟେ ଅଣ୍ଡା ଆମଲେଟଟା କେତେ ପଡ଼ିବ ତାଜ ହୋଟେଲର?
ଅଣ୍ଡା ଆମଲେଟ୍ ଖାଇଲେ 2483 ଟଙ୍କା 50 ପଇସା।
50 ପଇସା। ଆପଣଙ୍କୁ ମିଳେ କେତେ ଟଙ୍କା ଗୋଟେ ଆମଲେଟ୍ କଲେ? ସତ କହିବେ, ନିରାଟ ସତ କହିବେ, ଦର୍ଶକ ଜାଣନ୍ତୁ ତାଜ ହୋଟେଲର।
ଗୋଟେ କରିଦେଲେ ମୋର ପାଖାପାଖି 1055 ଟଙ୍କା।
1055 ଟଙ୍କା ଆପଣ ନିଅନ୍ତି?
ଆପଣ ମାନେ ମୁଁ ନିଏ।
ଆଚ୍ଛା।
ତାପରେ ସବୁ ଏକ୍ସଟ୍ରା ଯୋଉ କର୍ମଚାରୀ, ଅନେକ କର୍ମଚାରୀ ଠାରୁ ଆରମ୍ଭ କରି।
ଆପଣ ଅଣ୍ଡା ଆମଲେଟ୍ରେ ଏମିତି କ'ଣ ପକାନ୍ତି କି 1055?
ଏଇ ସମାନ ଜିନିଷ।
ଜାଗାର କେବଳ ଭଡ଼ା ତ?
ଜାଗାଟା ଆଉ ପ୍ଲେଟ୍ ଯୋଉ ସେ ପ୍ଲେଟ୍ରେ ପୁରା ସେଟା ଏଠି ଇଣ୍ଡିଆନ୍ ପ୍ଲେଟ୍ ନୁହେଁ।
ଆଉ?
ନା, ସେ ବାହାର ଦେଶରୁ ଅଣା ହେଇଛି, ଜର୍ମାନୀ, ଫ୍ରାନ୍ସ, ଇଟାଲୀ ସବୁ ସେଥିରୁ ଆସିଛି। ଟମାଟୋ ଛାଡ଼ୁଛି ଏବେ। ଟମାଟୋ ଛାଡ଼ି ସାରିଲା ପରେ ଲୁଣଟା ପକେଇବା। ସବୁ ଛାଡ଼ିଦବା। ସାର୍, ଗୋଟେ ଫଟୋ ଉଠେଇ ନେଇଯିବେ ତ ହେଲା।
ହଁ।
ହେଇଗଲା। ସେଟା ସରି, ଟିକେ ଖାଲି ହାତ ପକାନ୍ତୁ, ମୁଁ ଖାଲି ଲୁଣଟା ପକେଇଦିଏ। ଝୋଳ ହବ। ଆଉ କୋଉଥିରେ ଲୁଣ ପଡ଼ିଥିଲା? ମାଛରେ କେବେ ଲୁଣ ପଡ଼ିଥିଲା? କୋଉଥିରେ ପଡ଼ିନାହିଁ।
ପକାନ୍ତୁ ଆହୁରି। ଥାଉ, ସେତିକି ଥାଉ।
ଏତିକି ଥାଉ।
ଧନିଆ ପତ୍ର ପକେଇ ମାରିବେ ଛୁଙ୍କ ସାର୍।
ଛାଡ଼ିଦେନ୍ତୁ।
ମାରନ୍ତୁ ଧନିଆ ଛୁଙ୍କ।
ସାର୍, ହଳଦୀ ଟିକେ ପକେଇବା ନା? ସାର୍, ହଳଦୀ ଟିକେ ପକେଇ ଦେଉଛି।
ହଁ, ହଳଦୀ ଟିକେ ପକେଇ ଦିଅନ୍ତୁ।
ମାଛରେ ତ ହଳଦୀ ପଡ଼ିଥିଲା।
ବଡ଼ାକୁ ପକେଇଥିଲେ ଅଳ୍ପ।
ଓହୋ।
ନା, ଆପଣ ପକେଇଥିଲେ?
ନା, ବଡ଼ ନା, ମାଛର ନା, ମୁଁ ସବୁ ପକେଇଛି, ସେ ଖାଲି ଧୋଇ ଦେଇଥିଲେ। ମୁଁ ଏବେ ଘୋଡ଼ଣୀ ମାରିଦେଉଛି।
ବାସ୍, ଟିକେ ବାସ୍।
ବାସ୍, ପାଣି ଟିକେ ପିଇଦବା, ରେଷ୍ଟ ନେବା।
ସବୁ ଠିକ୍ ହେଇଗଲା।
ସାଇଡ୍ ମାରିବ, ମାଛ ପଡ଼ିଗଲାଣି ସାରେ।
ହଁ, ଠିକ୍ ଅଛି ମସଲା ପୁରା।
ମସଲା ରେଡ଼ି ତ? ତଳି ଲାଗିଗଲାଣି, ଛାଡ଼ି ଦେଉଛି ଏବେ। ପାଣି, ମାଛ ନୁହେଁ। ଆଉ ବେଶୀ ପାଣି ଦେବାନି ହେଲା।
ନା, ବେଶୀ ପାଣି।
ଏଇଟା ଖାଲି ଫୁଟିଲେ ମାଛ ଛାଡ଼ିବା ଆଉ ନି ନି ନି, ବନ୍ଦ କରିଦିଅନ୍ତୁ ସାରେ।
ହଁ।
ଫୁଟିଲାଣି ବା?
ହଁ, ଫୁଟିଲାଣି। ମାଛ ପକଉନାହାନ୍ତି ଆଉ କହୁଛନ୍ତି କ'ଣ?
ଏବେ ଛାଡ଼ିଦବା? ଏବେ ଛାଡ଼ିଦବା?
ହଁ।
ଆଳୁ ମାଛ ଏକାଥରେ ଛାଡ଼ିଦବା।
ସାର୍, କିଛି ଭଜା ରଖିଦେବେ।
ମାଛ ଭଜା ନା?
ହଁ, ଭଜା।
ମାଛ ଭଜା ରଖିଦେବା ସାର୍। ଏଇଟା ରଖିଦଉ ସାର୍।
ହଁ, ପୋଡ଼ି ନାହିଁ ନଷ୍ଟ।
ଏକ।
ତିନି ପିସ୍। ହଁ, ସେଇ ଦୁଇଟା ରଖିଦିଅନ୍ତୁ, ପୁରା ତିନି ପିସ୍ ରଖିଦିଅନ୍ତୁ। ଆଉ ସବୁ ନା ସାର୍, ଭଜା ହଁ ରଖିଦିଅନ୍ତୁ ସେତିକି।
ତିନି ଚାରି ଦେଲା।
ହଁ।
କେତେ ପିସ୍ ପକେଇ ସାର୍ ଦେଖିବା।
ହଁ।
ମୁଣ୍ଡ ପକେଇ ଦଉଛି।
ମୁଣ୍ଡ 2 ପିସ୍ ପକେଇ ଦିଅନ୍ତୁ।
ମୁଣ୍ଡ ଦୁଇ ପିସ୍, ମଝିର ଇଏ ତିନି ଏକ ଚାରି ହେଲା।
ଲାଞ୍ଚ। ହଁ, ଚାରି।
ଚାରି ଦୁଇ ଛଅ ହେଇଗଲା।
ହଁ।
ଛଅ ହେଇଗଲା, ରଖିଦଉଛି ସାର୍। ଏ ଗୋଟେ ପିସ୍ ରଖିଦଉଛି।
ନା ନା।
ହଁ।
ଏଇଟା ବି ରଖିଦିଅନ୍ତୁ।
ରହିଥାନ୍ତୁ। ଏକ, ଦୁଇ, ତିନି, ଚାରି, ପାଞ୍ଚ, ପାଞ୍ଚ ପିସ୍ ରହିଲା।
ଆଉ ଗୋଟେ ରଖିଦେବେ।
ଆଉ ଗୋଟେ ଏଇଟା ରଖିଦଉଛି।
ହଁ, ଛଅ ପିସ୍ ହେଇଗଲା।
ଏଇଟା ପକେଇ ଦଉଛି ଆଉ ହେଲା।
ହଁ।
ସାର୍, ଆଳୁ ପକେଇ ଦଉଛି। ବାଇଚାନ୍ସ ରାତି ପାଇଁ ରହିଲା, ସେଟା କ'ଣ କରାଯିବ? ପିଆଜ ଫିଆଜ ପକେଇ ଭାଜି ହେଲେ ଖାଇବ। ପଖାଳ ଭାତ ତ।
ସେଇ ଭଜା ଦେଇ ଖାଇଦେବ।
ଓକେ।
ଯଦି ବିଲାତି କରିବେ।
ଓକେ, ଧନିଆ ପତ୍ର ମାରିବି ନା ଏବେ, ନା ଗୋଟେ ଫୁଟିଯାଉ?
ହଁ, ପକେଇ ଦିଅନ୍ତୁ, ନହେଲେ ଟିକେ ଲାଗିଯିବ।
ପକେଇଦେବା ଯେ।
ଖାଉ ଦେଇ ଦିଅନ୍ତୁ ବାସ୍।
ଢାଙ୍କୁଣି ଦଉଛି। ପଳେଇଗଲା। ହେଇଗଲା ଆମର ମାଛ ତରକାରୀ। ଏବେ ଆମେ 5 ମିନିଟ୍ ପରେ ଗାଧୋଇ ପଡ଼ିବ।
ଗାଧୋଇବା ପାଇଁ ଯିବା।
ହେଇଗଲା, ରେଡି ପୁରା ହେଲା।
ଗାଧୋଇବା, ତାପରେ ଖାଇଲା ବେଳକୁ ଟିକେ ଦେଖିଦେବା ଆଉ।
ହୁଁ।
ଚାଲ।
ସାରେ।
ହୁଁ।
ଖାଇଲେ କେତେବେଳେ?
ଭୋକ ଲାଗିଲାଣି ସାର୍, ଆଉ ରହି ହଉନି।
କ'ଣ ସାର୍ ଏଇଟା?
ଏଇଟା ହେଇଥିଲା ଯୋଉ ଇଏ ଆମର ଚିଙ୍ଗୁଡ଼ି ଚିଲି।
ଚିଙ୍ଗୁଡ଼ି ଚିଲି।
ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି ଚିଲିର ସେଇଟା ହଉଛି କ'ଣ କରୁଛନ୍ତି?
ଲାଗିଛି ଟିକେ ଟିକେ।
ଭାତ ପକେଇ ଦେଇ ଗୋଳେଇକି ସଫା କରିଦିଅନ୍ତୁ।
ଖାଇସାରିଲେଣି ଅଲରେଡ଼ି, ଭାତ ପକେଇ ଖାଇସାରିଲେଣି।
ଖାଇସାରିଲେଣି? ଖାଇସାରିଲେଣି ତାହେଲେ, କାମ ସାରିଦେଲେ। ମାଛ ତରକାରୀଟା କେମିତି ହେଇଛି କୁହନ୍ତୁ?
ମାଛ ମୁଁ ଖାଇନି।
ଖାଇନାହାନ୍ତି?
ଚିଙ୍ଗୁଡ଼ି ତ ସରିନି, ମାଛ କିଏ ପଚାରେ?
ନା, ମାଛ ଏବେ ଖାଆନ୍ତୁ, ମାଛ ଏବେ ଖାଆନ୍ତୁ। ଆକ୍ଚୁଆଲି ମୁଁ ଗାଧୋଇବାକୁ ଯାଇଥିଲି, ସାର୍ କିନ୍ତୁ ଏପଟେ ଭାତ ବାଢ଼ିକି ରେଡ଼ି କରିସାରିଲେଣି ମୋ ପାଇଁ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ।
ଖାଲି ମାଛଟା ବଢ଼ିଆ ନେଉଛି, ଝୋଳଟା ଦେଖିମି ଆଉ ଥରେ। ଝୋଳ ବି ବଢ଼ିଆ। ଟିକେ ଆଳୁଟା ଦେଖିବି।
ଆଳୁ ସବୁ ଅଲଗା ଅଲଗା ଖାଇ।
ଟିକେ ଆଳୁ ଦେଖିନି, ଆଳୁ ବି ପରଫେକ୍ଟ ହେଇଛି। ଓଭରଅଲ୍ ତରକାରୀ ଗୁଡ୍।
ଓଭରଅଲ୍ ଗୁଡ୍ ଅଛି।
କିନ୍ତୁ ଭଜା ହେଲା ପରେ ଚିଙ୍ଗୁଡ଼ିଟା କମିଗଲା ଆଉ। ଚିଙ୍ଗୁଡ଼ିଟା କମିଗଲା ଆଉ।
କମିଗଲା ମାନେ?
ମାନେ
ଭାଜିଦେଲେ ତ।
ଓହୋ, ଏମାଉଣ୍ଟଟା କମିଗଲା, ମେଞ୍ଚେ ଦେଖାଯାଉଥିଲା ନା?
ହଁ।
ଟିକେ ହେଇଗଲା, ସିଏ ରାତି ପାଇଁ ରହିବନି ଆଉ।
ନା।
ସଫା ସରିଲେ।
ସଫା ସରିଗଲା।
ଜଲ୍ଦି ଖାଇଦେବ ନା, ଆପଣଙ୍କ ଭାଗ ବି ବୁଡ଼ିଯିବ।
ହେଲୋ, ଓ ସବୁ ଏତିକି ଏତିକି ପଡିଛି ଆଉ। ଏତିକି ସିନା ଜଣା ପଡୁଛି, କିନ୍ତୁ ବହୁତ ସିଏ।
ବହୁତ ପେଟ ଭିତରେ କଣ ଫୁଲିଯିବ ନା ଆଉ।
ହଉ ସାର୍, ଖାଇଦେବା ଏବେ।
ହୁଁ।
ହଁ।
ହୁଁ।
ହଉ, କ'ଣ କହିଦିଅନ୍ତୁ।
ଖାଉଛୁ ପୁରା ବ୍ୟସ୍ତ ବ୍ୟସ୍ତତା ଭିତରେ, ଆଉ କ'ଣ କହିବି? ଆଜି ଏତିକି ରଖୁଛି, କାଲି ନେକ୍ସଟ ଭିଡ଼ିଓରେ କହିଦେବି।